ଯଦି ବିଧାୟକ ବିଧାନସଭାରେ ଭୋଟ ଦେବା ପାଇଁ ଅସୁରକ୍ଷିତ, ତାହେଲେ ଜନସାଧାରଣ ସାଧାରଣ ବୁଥରେ କେମିତି ଦେବେ? ଭୋଟ ଦିଆହେଇଛି, ଆପଣ ଦେଖିବେ, ଭୋଟରେ ବାହାରିଲେ ଦେଖିବେ ଆପଣ। କିନ୍ତୁ ସେଇଟା ରିମାର୍କ କରନ୍ତୁ ଯେ କ'ଣ ଭୋଟ ଦିଆହେଇନି। କିନ୍ତୁ ମୁଁ ଦଳକୁ ଭୋଟ ଦେଇଛି ଏବଂ ତାଙ୍କ ତାଙ୍କ ଭିତରେ କ'ଣ ହେଇଛି ସେଇଟା ମୁଁ ପରେ ଜାଣୁଛି। ଭିତରେ ମୋତେ ଭୋଟ ଦେବାକୁ ଆମେ ଗଲୁ, ଇଏ କଲୁ, କିନ୍ତୁ ସେତେବେଳେ ଯାଇ କିଛି ବିଶୃଙ୍ଖଳା ନଥିଲା। ମୋତେ ପରେ ଭୋଟ ଦେଇକି ଆସିଲା ପରେ କହିଲେ ଆପଣଙ୍କ ସକାଶେ ଗଣ୍ଡଗୋଳ ହେଲା। କିନ୍ତୁ ମୋ ସକାଶରେ କିଛି ଆବଶ୍ୟକତା ନାହିଁ। ଦଳର ତ ଯାହା ନିଷ୍ପତ୍ତି ହେଲା, ଆମେ ବସିଲୁ, ଖାଇଲୁ, ପିଇଲୁ, ସବୁ ହେଲୁ। ଏଠି ବିଶୃଙ୍ଖଳାର କିଛି ନାହିଁ ଯେ ଆପଣମାନେ କୁହନ୍ତୁ, ବିଧାୟକ ହଉ, ସର୍ବସାଧାରଣରେ ଗୋଟେ ନାଗରିକର କର୍ତ୍ତବ୍ୟ ଅଛି, ତାର ଭୋଟ ଦେବାର ଅଧିକାର ଅଛି ନା ନାହିଁ? ସେ ଯେକୌଣସି କ୍ଷେତ୍ରରେ ହଉ, ବିଧାନସଭା ହଉ, ତଳ ସ୍ତରରେ ଯୋଉଠି ହଉ, ସେ କର୍ତ୍ତବ୍ୟ। ଯଦି ମୁଁ ଏଇଟା ଶୁଣୁଛି ବିଶୃଙ୍ଖଳା, ଏଇଟା ଠିକ ନୁହେଁ, ଏଇଟା ନିନ୍ଦନୀୟ ଘଟଣା। ବିଶୃଙ୍ଖଳା ହେବାର ଆବଶ୍ୟକତା ନାହିଁ। ଯଦି ଆମେ ବିଧାୟକ ବିଶୃଙ୍ଖଳିତ ହେବା, ତାହେଲେ ସାଧାରଣ ଜନସାଧାରଣ କ'ଣ ଚିନ୍ତା କରିବେ? ସେଥିପାଇଁ ମୁଁ ଯେଉଁ ବିଧାୟକ ଭାଇମାନେ କି ଯିଏ ବିଶୃଙ୍ଖଳା କରିଛନ୍ତି, ଏଇଟା ହେବାର ଆବଶ୍ୟକତା ନାହିଁ। ଆଉ ମୋ ମାଟି ପାଇଁ, ମୋ ପାର୍ଟି ପାଇଁ ଯାହା କର୍ତ୍ତବ୍ୟ, ବିଧାୟକ ହିସାବରେ ଯାହା କର୍ତ୍ତବ୍ୟ କରିବା କଥା ମୁଁ କରିଛି ଆଜ୍ଞା।
ଦଳ ନିଷ୍ପତ୍ତିକୁ ମାନିଛନ୍ତି? ଦଳ ନିଷ୍ପତ୍ତିକୁ ମାନିଛନ୍ତି?
ନିଶ୍ଚିତ, ନିଶ୍ଚିତ ଆଜ୍ଞା।
ଦଳ ନିଷ୍ପତ୍ତିକୁ ମାନିଛନ୍ତି?
ନିଶ୍ଚିତ ମାନିଛି ଆଜ୍ଞା, ସବୁ କରିଛି, ଦଳର ନିଷ୍ପତ୍ତି ଅନୁସାରେ କାମ କରୁଛି।
ଆପଣ
ନାଇଁ, ସେଇଟା ବୁଝିବାଟା ଇଏ ଭୋଟ ଗଣତି ପରେ ସେ କ୍ରସ୍ ଭୋଟ ହେଇଛି କି ନାହିଁ ସେ ଦେବେ, ଦେଖେଇବେ ନା ନାଇଁ କି?
ଯେ ଆପଣ ଯୋଉ ଯାଉଥିଲେ, କିଏ ଟାଣିଲା? କିଏ ଟାଣିଲା? କାହିଁକି?
ନା, ଟାଣିବାର ଆବଶ୍ୟକତା ନାହିଁ। ନିଜ ଭିତରେ ମୁଁ ମୋର ଭୋଟ ଦବାକୁ ବୁଥକୁ ଗଲି, କିନ୍ତୁ ମୁଁ ଶୃଙ୍ଖଳିତ ସହିତ ଯାଇଛି ଭୋଟ ଦବାକୁ, ଶୃଙ୍ଖଳିତ ସହିତ ଭୋଟ ଦେବାକୁ ଯାଇଛି। ତାଙ୍କ ଭିତରେ କ'ଣ ଆଲୋଚନା ହେଇଛି, କ'ଣ ହେଇଛି, ସେଇଟା ଜାଣିନି ମୁଁ।
ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ଯାଇଥିଲେ, କଥା ହେଇଥିଲେ, ଆଲୋଚନା କରିଥିଲେ?
ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ନାହିଁ, ମୁଁ ଏବେ ଜଷ୍ଟ ଆସିଲା ବେଳକୁ ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ, ଗୋଟେ ମୁଁ ବିଧାୟକ ହୁଏ, ଯେକୌଣସି ବିଧାୟକ ହଉ, ସେ ଯଦି କ'ଣ ପଚାରିବାକୁ ଚାହିଁବେ, ଉତ୍ତର ଦେବାକୁ କିଛି ନାହିଁ କି? କର୍ତ୍ତବ୍ୟ ଅଛି କରିବାକୁ।
ଆଲୋଚନା କଲେ ମୁଖ୍ୟମନ୍ତ୍ରୀଙ୍କ ସହିତ?
ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ନାହିଁ, ସିଏ ଯାହା ପଚାରିଲା ଆଜିର ସିଚୁଏସନ କ'ଣ, ଭାଇ କ'ଣ ହେଇଛି, ଯେମିତି ନିର୍ବାଚନ।
କଣ ଆଲୋଚନା? କଣ ଆଲୋଚନା?
ସେଟା ମୁଁ ଅନ୍ୟନ, କାହିଁକି ନା ମୁଁ ଜାଣିନି କ'ଣ ପାଇଁ ଗଣ୍ଡଗୋଳ ହେଲା।
ଯେ ଆପଣ
ନା, ସେଇଟା ତାଙ୍କ ଭିତରେ। ଶୁଣନ୍ତୁ ଆଜ୍ଞା, ଏଠି କିଏ କାହାକୁ ଜଗିଥିଲା କି ନେଇକି ଯିବେ?
ଆପଣ କଣ ବିଜେଡି ବାଲା ଚେଷ୍ଟା?
ଏଇଟା କିଏ କାହାକୁ ଜଗି ନାହାନ୍ତି। ଯଦି ବିଧାୟକ ବିଧାନସଭାରେ ଭୋଟ ଦେବା ପାଇଁ ଅସୁରକ୍ଷିତ, ତାହେଲେ ଜନସାଧାରଣ ସାଧାରଣ ବୁଥରେ କେମିତି ଦେବେ?
କିଏ ଆପଣ?
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ରଖେ, ଯଦି ଗୋଟେ ବିଧାୟକ ବିଧାନସଭାରେ ତା ମତଦାନ ଦେବା ପାଇଁ ଅସୁରକ୍ଷିତ ଭାବିବ, ତାହେଲେ ସାଧାରଣ ଲୋକ ରାଜ୍ୟବାସୀରେ କେମିତି ଭୋଟ ଦେବେ? ଦୁର୍ଗାଞ୍ଚଳ ଦେବ ସେଇଟା ବହୁତ। ସିଏ ତାଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନି।
ବିଜେଡି ନା ବିଜେପି କିଏ କଲା? କିଏ କଲା ବିଶୃଙ୍ଖଳା? କିଏ କଲା? ବିଜେଡି ନା
ଆମର ଯୋଉ ମେମ୍ବର ଅଛନ୍ତି 5 ଜଣ, ଆମ ଦଳର ନେତୃତ୍ୱ ନବୀନ ବାବୁ ଯୋଉ 5 ଜଣଙ୍କୁ ଦାୟିତ୍ୱ ଦେଇଥିଲେ ଥିଲେ ଇଏ କରିକି ଆମେ 5 ଜଣ ଭୋଟ ଦେବାକୁ ଯାଇଛୁ। ଆମେ ଯୋଉ 5 ଜଣ ଯାଇଛୁ, ତା ଭିତରେ ପଶି ଭୋଟ ଦେଇଛୁ। ତା ନାଇଁ, ମତେ କେହି ନା।